ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଅନଏକ୍ସପେକ୍ଟେଡ଼ ଟ୍ରିପ୍। ଦେଖିପାରୁଥିବେ ଆପଣ, ଆଜି ମୁଁ ଆପଣଙ୍କ ସାମ୍ନାକୁ ଡାଇରେକ୍ଟ ଫାଷ୍ଟରୁ ଆସୁନି ଆଣ୍ଡ ଡାଇରେକ୍ଟ ମୁଁ ଆଜି ମୋ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ପ୍ରାୟତଃ ସମସ୍ତେ ବର୍ଷାକୁ ବହୁତ ଭଲ ପାଆନ୍ତି, ମେନଲି ଝିଅମାନେ। ବର୍ଷାରେ ଭିଜିବା ପାଇଁ ତାଙ୍କୁ ଭଲ ଲାଗେ, ବର୍ଷାରେ ବୁଲିବା ପାଇଁ ତାଙ୍କୁ ଭଲ ଲାଗେ। ତ ଫିର୍ ଏବେ ଯେମିତି ଜାଣିଛନ୍ତି ଆପଣମାନେ କି ପ୍ରବଳ ବର୍ଷା ହେଉଛି, ମୌସୁମୀ ବର୍ଷା। ତ ଫିର୍ ବର୍ଷା ହେଉଥିବ ଏବଂ ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ମସ୍ତ ଲାଗେ। ତ ଫିର୍ ଆମେ ତ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଦେଇକି ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ମୁଁ କେଉଁ ପ୍ଲେସ୍ ତ ଆପଣମାନଙ୍କୁ କହିବିନି। ଯଦି ଯେଉଁମାନେ ଗେସ୍ କରିକି କହିପାରିବେ, କମେଣ୍ଟରେ ନିହାତି ଜଣାଇବେ କି ଏଇଟା କେଉଁ ପ୍ଲେସ୍। ଦେଖିପାରୁଥିବେ, ପୁରା ଚାରିଆଡ଼େ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଆଣ୍ଡ ଆକାଶ ଆଉ ଗଛ ଗୁଡ଼ିକ ଏମିତି ମତଲବ ଲଗା ଲଗି ହେଇକି ଅଛନ୍ତି, ଯେମିତି ଆପଣଙ୍କୁ ଲାଗିବ କି ମେଘ ସହିତ ପୁରା ଗଛ ଗୁଡ଼ିକ ଛୁଇଁ ଯାଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମସ୍ତ ଲାଗେ। ଏପଟେ ବର୍ଷା, ସେପଟେ ଅବଭିୟସଲି ମୁଁ ଯେହେତୁ ଗାଁରୁ ବିଲଙ୍ଗସ୍ କରେ, ତ ଫିର୍ ମୋତେ ପ୍ରାକୃତିକ ପରିବେଶ ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ସବୁଜ ସୁନ୍ଦର ବନ ପାହାଡ଼, ତା ଭିତରେ ପୁଣି ବର୍ଷା, ତା ଉପରେ ପୁଣି ଲଙ୍ଗ୍ ଡ୍ରାଇଭ୍। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ମେଘାଚ୍ଛନ୍ନ ଆକାଶ, ପ୍ରବଳ ବର୍ଷା, କେତେବେଳେ ବର୍ଷୁଛି ପୁଣି କେତେବେଳେ ଛାଡ଼ି ଯାଉଛି। ଏଇଟା ଟୋଟାଲି ଅନଏକ୍ସପେକ୍ଟେଡ଼ ଟ୍ରିପ୍, ସଡନଲି। ଦେଖିପାରୁଥିବେ, ବାସ୍ ବର୍ଷା ହେଲା ତ ବୁଲିବା ପାଇଁ ମୁଡ୍ ହେଲା, ସୋ ଆମେ ଆମର ଟ୍ରିପ୍ରେ ବାହାରି ପଡ଼ିଲୁ। ଦେଖିପାରୁଥିବେ କେତେ ବଢ଼ିଆ। ଆପଣ ଜଷ୍ଟ ଆକାଶ ଏବଂ ମତଲବ ଜଙ୍ଗଲକୁ ଦେଖନ୍ତୁ, ଧୂଆଁଳିଆ ଧୂଆଁଳିଆ ଆକାଶ। ସୋ ଆପଣମାନେ ବି କେବେ ବର୍ଷାରେ ବୁଲି ଯାଆନ୍ତୁ, ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ, ମସ୍ତ ଲାଗିବ। ବାକି ବାହାରେ ବୁଲିବେନି। କ'ଣ ପାଇଁ କି ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ, କିନ୍ତୁ ବାହାରେ ବୁଲିଲା ମାନେ ବର୍ଷାରେ ଭିଜିଯିବେ। ଏଇଟା ମୌସୁମୀ ବର୍ଷା ଆଜ୍ଞା। ବର୍ଷାରେ ଭିଜିଗଲା ମାନେ ସାଙ୍ଗେ ସାଙ୍ଗେ ଜ୍ୱର, ଥଣ୍ଡା, କାଶ ମାଡ଼ି ବସିବ। ସୋ ବର୍ଷାର ମଜା ନିଅନ୍ତୁ, କିନ୍ତୁ କେବଳ ଗାଡ଼ି ଭିତରେ, ହଁ, ଗାଡ଼ି ବାହାରୁ ନାହିଁ। ଗାଡ଼ି ବାହାରକୁ ବାହାରିବେ ନାହିଁ କିମ୍ବା ବେଶୀ ବର୍ଷାରେ ଭିଜିବେ ନାହିଁ। କ'ଣ ପାଇଁ ନା ଦେହ ଖରାପ ହେଇପାରେ। କ'ଣ ପାଇଁ ଲଙ୍ଗ୍ ଡ୍ରାଇଭ୍ ସଜା ହେଇଯାଇପାରେ ଆପଣମାନଙ୍କ ପାଇଁ। ସୋ ବର୍ଷାର ମଜା ନିଅନ୍ତୁ, କିନ୍ତୁ ନିଜକୁ ଓଦା କରିକି ନିଜର ଦେହ ଖରାପ କରିକି ନୁହଁ। ସୋ ଦେଖିପାରୁଥିବେ, ଏବେ ଧୀରେ ଧୀରେ ଜଷ୍ଟ ଟିକେ ହାଲକା ହାଲକା ବର୍ଷା କମି ଆସିଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର, ମତଲବ ଦିଲ ଖୁସି ହେଇଯିବ ପ୍ରାକୃତିକ ପରିବେଶକୁ ଦେଖିଲେ।